ହେଉଛି ଏକ ବ୍ୟକ୍ତିଙ୍କର, ଯାହାଙ୍କର ନାମ ଦାନବୀର। କିନ୍ତୁ ସେ ଥିଲା ଏକଦମ କଞ୍ଜୁସ, ମକ୍ଷିଚୁସ, ଏକ ପଇସା ବି କାହାକୁ ଦିଏନି। ତାଙ୍କ ସ୍ତ୍ରୀ ଦିନେ ପାଖକୁ ଆସିଲେ ଏବଂ କହିଲେ, ପ୍ରିୟେ, ଜୀବନ ସାରା ତ କାହାକୁ ବି ଦାନ ପୁଣ୍ୟ କରିନାହାନ୍ତି, ଏହି ବୃଦ୍ଧ ସମୟରେ କିଛି ତ ଦାନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। ଦାନବୀର କହିଲେ, ମୁଁ ଦାନ କରୁନି, ମୋର ମନ ହେଉନି, ମୋର ସ୍ୱଭାବ ନୁହେଁ ଦାନ କରିବା, କଣ କରିବି? ସ୍ତ୍ରୀ କହିଲେ, ଯାଅ ଗଙ୍ଗା ସ୍ନାନ କରି ଆସ, କିଛି ତ ପୁଣ୍ୟ ହେବ। ଘରଠାରୁ 12 କିଲୋମିଟର ଦୂରରେ ଗଙ୍ଗା ନଦୀ। ଦାନବୀର ଭାବିଲେ, ଗଙ୍ଗାରେ ଗାଧେଇବାକୁ ତ ପଇସା ଲାଗିବନି, ଚାଲ ଗାଧେଇ ଆସିବା। ପାଦରେ ଚାଲି ଚାଲି ଗଲା 12 କିଲୋମିଟର, କାରଣ ଅଟୋରେ ଗଲେ ପଇସା ଲାଗିଯିବ। ଗଙ୍ଗାରେ ପହଞ୍ଚିଲେ। ଭାବିଲେ, ଘାଟକୁ ଯିବି ତ ବ୍ରାହ୍ମଣ ଆସିବେ ଏବଂ ଦକ୍ଷିଣା ମାଗିବେ। ଶ୍ମଶାନ ଘାଟକୁ ଗଲେ ଏବଂ ସ୍ନାନ କଲେ। ଭଗବାନ ଭାବିଲେ, ମୋର ସୃଷ୍ଟିରେ ମୁଁ ଏମିତି କଞ୍ଜୁସ ଲୋକ କେବେ ବି ଦେଖିନି। ଦାନବୀର ଯେତେବେଳେ ସ୍ନାନ ସାରି ଉପରକୁ ଉଠିଲା, ଭଗବାନ ବ୍ରାହ୍ମଣ ରୂପରେ ସେଠାରେ ପହଞ୍ଚିଗଲେ ଏବଂ ଦାନବୀରକୁ କହିଲେ, ଯଜମାନଙ୍କର ଜୟ ହଉ। ଦାନବୀର କହିଲେ, ତୁମେ କିଏ? ଭଗବାନ କହିଲେ, ମୁଁ ବ୍ରାହ୍ମଣ। ତୁମ ଭଳି ଯଜମାନ ଯେବେ ସ୍ନାନ କରି ଆସନ୍ତି, ବର୍ଷକ ପାଇଁ ଖାଇବା ଦାନ କରି ଯାଆନ୍ତି। ଦାନବୀର କହିଲା, ବର୍ଷକର? ବର୍ଷକ ନାହିଁ ତ ମାସକର ଦିଅ। ଦାନବୀର କହିଲା, ମୁଁ ଏକ ଦିନ ପାଇଁ ମଧ୍ୟ ଦାନ ଦେଇପାରିବିନି। ବ୍ରାହ୍ମଣ କହିଲେ, କିଛି ତ ଦାନ ଦେବାକୁ ପଡିବ। ଦାନବୀର କହିଲା, ଠିକ ଅଛି, 1 ଟଙ୍କା ଦେବି। ଭଗବାନ କହିଲେ, ଠିକ ଅଛି, ଟଙ୍କାଟିଏ ଦିଅ। ଦାନବୀର କହିଲେ, ଏବେ ତ ମୁଁ କିଛି ଆଣିନି, ବାକିରେ ରହିଲା। ଭଗବାନ କହିଲେ, ଠିକ ଅଛି, ବାକିରେ ହିଁ ଦିଅ। ଦାନବୀର ଘରକୁ ଆସିଲା ଚାଲି ଚାଲି, ହାଲିଆ ହୋଇ ଶୋଇ ପଡିଲା। କିଛି ସମୟ ପରେ କବାଟ ଠକ୍ ଠକ୍ ହେଲା ଏବଂ ଶୁଭିଲା, ଯଜମାନଙ୍କର ଜୟ ହୋ। ସ୍ତ୍ରୀ କବାଟ ଖୋଲିଲେ ଏବଂ ଦେଖିଲେ ବ୍ରାହ୍ମଣ ଆସିଛନ୍ତି। ବ୍ରାହ୍ମଣ କହିଲେ, ଆପଣଙ୍କ ପତି 1 ଟଙ୍କା ଉଧାର ଦେବାକୁ ଅଛି, ତାକୁ ନେବାକୁ ଆସିଛି। ପତ୍ନୀ ପତିକୁ ଉଠାଇଲେ ଏବଂ କହିଲେ, କିଏ ଜଣେ ବ୍ରାହ୍ମଣ 1 ଟଙ୍କା ଉଧାର ମାଗିବା ପାଇଁ ଆସିଛି। ଦାନବୀର କହିଲେ, କହିଦିଅ ମୋ ଦେହ ଖରାପ ଅଛି। ସ୍ତ୍ରୀ ବ୍ରାହ୍ମଣଙ୍କୁ କହିଲେ, ତାଙ୍କ ଦେହ ଖରାପ ଅଛି। ବ୍ରାହ୍ମଣ କହିଲେ, ଆମ ଯଜମାନଙ୍କର ଦେହ ଠିକ ନାହିଁ, ଠିକ ହେବା ପର୍ଯ୍ୟନ୍ତ ମୁଁ ଏଠି ବସିବି, ତୁମେ ଖାଇବା ବ୍ୟବସ୍ଥା କର। ସ୍ତ୍ରୀ ଭିତରକୁ ଗଲେ ଏବଂ ଏସବୁ କହିଲେ। ଦାନବୀର କହିଲା, ଯାଇ କହିଦିଅ ମରିଗଲେ। ସ୍ତ୍ରୀ କାନ୍ଦି କାନ୍ଦି ଆସିଲେ ଏବଂ କହିଲେ, ସେ ମରିଗଲେ, ସେ ଆଉ ଏ ଦୁନିଆରେ ନାହାନ୍ତି। ବ୍ରାହ୍ମଣ କହିଲେ, ଯଜମାନ ମରିଗଲେ? ସ୍ତ୍ରୀ କହିଲେ, ହଁ। ବ୍ରାହ୍ମଣ କହିଲେ, ତୁମେ ସ୍ତ୍ରୀ ଲୋକ, କେମିତି ଏକୁଟିଆ ଦାହ ସତ୍କାର କରିବ? ମୁଁ ଗାଁରେ ଖବର ଦେଉଛି। ଗାଁରେ ସମସ୍ତଙ୍କୁ ବ୍ରାହ୍ମଣ ବୁଲି ବୁଲି କହିଲେ କି ଦାନବୀର ମରିଗଲେ। ଧୀରେ ଧୀରେ ଲୋକମାନେ ଜମା ହେଲେ, ଦାନବୀରକୁ ଶ୍ମଶାନକୁ ନେଇଗଲେ। ସ୍ତ୍ରୀ କାନ୍ଦି କାନ୍ଦି କହିଲେ, ସେ ମରିନାହାନ୍ତି, ସେ ମରିନାହାନ୍ତି, ତାକୁ ନିଅ ନାହିଁ। କିନ୍ତୁ କେହି ଶୁଣିଲେନି। କହିଲେ, ଏହା ତୁମର ପ୍ରେମ ଅଟେ, ଏହା ତୁମର ମୋହ ଅଟେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଶ୍ମଶାନ ପର୍ଯ୍ୟନ୍ତ ନିଆଗଲା, ଜୁଇରେ ବି ଲଦି ଦିଆଗଲା। ଭଗବାନ କହିଲେ, ଦୁନିଆ ମୋ ଠାରେ ହାରିଯାଏ, କିନ୍ତୁ ମୁଁ ଏ ବ୍ରାହ୍ମଣ ଠାରୁ ହାରିଗଲି। ଏ ମରିଯିବ, ଏ ପୋଡ଼ିଯିବ, କିନ୍ତୁ କାହାକୁ ଦାନ ଦେବ ନାହିଁ। ଭଗବାନ କହିଲେ, ମୁଁ ମୋ ଯଜମାନଙ୍କ କାନରେ କିଛି କହିବି। ଲୋକମାନେ କହିଲେ, ଠିକ ଅଛି, କୁହନ୍ତୁ। ଭଗବାନ କହିଲେ, ବୈକୁଣ୍ଠରୁ ଆସିଛି ତୋ ପାଖକୁ। ଦାନବୀର ଭାବିଲା, ଆରେ ଭଗବାନ ଆସିଛନ୍ତି ବୋଧେ। ଏବଂ ଯେମିତି ସେ ଆଖି ଖୋଲିଛି, ଦେଖିଲା ସେଇ ବ୍ରାହ୍ମଣ। ପୁଣି ଧଡ଼ ସେ ଆଖି ବନ୍ଦ କରିଦେଲା। ଭଗବାନ କହିଲେ, ଆରେ ତୁ ମାଗ, କଣ ମାଗିବୁ? ତୋତେ ମାଗିବାକୁ ମୁଁ ଆସିନି। ଦାନବୀର କହିଲା, ଆରେ ବାକି ମାଗେନି। ଭଗବାନ କହିଲେ, ଆରେ ମୁଁ ମାଗିବା ପାଇଁ ଆସିନି, ବର୍ତ୍ତମାନ ଆସିଛି, ତୁ ମାଗ, କଣ ମାଗିବୁ? ଦାନବୀର କହିଲା, ବାକି ନ ମାଗି ଏଠାରୁ ଯାଆନ୍ତୁ, ମୁଁ କିଛି ମାଗିବାକୁ ଚାହୁଁନି। ଏହିପରି ହେଉଛି କଞ୍ଜୁସର କାହାଣୀ। ଫ୍ରେଣ୍ଡସ୍, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ହଁ, ଯଦି ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।